ବଜାର ଉପରେ ରହିଛି ଏଟିଏମ୍, କିନ୍ତୁ ଚାରିଆଡ଼େ ଖାଲି କାଚ। ଭିତରର ଦୃଶ୍ୟ ଟିକେ ଦେଖନ୍ତୁ ତ, କିଛି ବୁଝା ପଡୁନି ନା? ଭାବୁଥିବେ ଏ କ'ଣ, ଏଟିଏମ୍କୁ କିଏ ଭାଙ୍ଗିଲା? ଆଜ୍ଞା ହଁ, ଏହା ହେଉଛି ଜଣେ ଦୁର୍ବୃତ୍ତଙ୍କ ଉନ୍ମତ୍ତକାଣ୍ଡ। ସେ ଗୋଇଠା ମାରି ଭାଙ୍ଗି ଦେଇଛନ୍ତି ଏଟିଏମ୍ କାଚ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଏହା ପଛର କାରଣ, ଯାହାକୁ କେହି ବି ଶୁଣିଲେ ହେବେ ତାଜୁବ। ବାସ୍ତବରେ ଏହି ଯୁବକଙ୍କ କଟିଯାଇଛି ଟଙ୍କା, ଯେଉଁ କାରଣରୁ ସେ ଭାଙ୍ଗି ଦେଇଛନ୍ତି ଏହି ଏଟିଏମ୍ଟିକୁ। ଏ ଦୃଶ୍ୟ ହେଉଛି ଘସିପୁରା ଥାନା ସାମ୍ନାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଶାଖାର ଏଟିଏମ୍। ଭାଙ୍ଗିରୁଜି ଚୂନା ହୋଇଯାଇଛି ଦୁଇଟି ଯାକ ଏଟିଏମ୍। ଖଣ୍ଡ ଖଣ୍ଡ ହୋଇ ପଡ଼ିଛି କାଚ ଖଣ୍ଡ। ସିଧା ଆସିଲେ, ଏଟିଏମ୍କୁ ଗୋଇଠା ମାରିଲେ ଆଉ ଗୁଣ୍ଡ କରି ଦେଇ ଚାଲିଗଲେ। ଟଙ୍କା କଟିଗଲା ବୋଲି ରାଗ ତମତମ ହୋଇ ଯୁବକ ଜଣକ ଏପରି କାଣ୍ଡ ଘଟାଇଛନ୍ତି। ଯୁବକ ଜଣକ ହେଉଛନ୍ତି ଘସିପୁରା ଥାନା ତଳ ଗାଁର ସଞ୍ଜୟ ପାତ୍ର। ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟି ଯାଇଥିଲା 110 ଟଙ୍କା। ଏହା ଜାଣିବା ପରେ ରାଗରେ ଗରଗର ହୋଇପଡ଼ିଥିଲେ ସଞ୍ଜୟ। ସିଧା ଆସି ପହଞ୍ଚିଥିଲେ ଏଟିଏମ୍ ପାଖରେ, ଆଉ ତାପରେ ଯାହା କଲେ ତାହା ତ ଆପଣ ଆଖିରେ ଦେଖିପାରୁଥିବେ। ଗୋଇଠା ମାରି ଚୂନା କରିଦେଲେ ଏଟିଏମ୍। ତେବେ ଖବର ପାଇ ପୋଲିସ ଏଟିଏମ୍ ପାଖରେ ପହଞ୍ଚିଥିଲା ଆଉ ଘଟଣାସ୍ଥଳରୁ ସଞ୍ଜୟଙ୍କୁ କାବୁ କରିଥିଲା। ଏବେ ଥାନାରେ ଅଟକ ରହିଛନ୍ତି ସଞ୍ଜୟ। ଆକାଉଣ୍ଟରୁ ଟଙ୍କା କଟିଯାଇଥିବାରୁ ଏଟିଏମ୍ ଭାଙ୍ଗିଥିବା ପୋଲିସ ଆଗରେ କହିଛନ୍ତି ସଞ୍ଜୟ। ତେବେ ତାଙ୍କର କୌଣସି ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଥିବା ପୋଲିସ ସନ୍ଦେହ କରୁଛି। ଆଗକୁ ଜଣାପଡ଼ିବ ଏହା ସତ କି ମିଛ। Bureau report, Pramay News 7 digital.